Hello friends, welcome to the Crown Competitive Classes. ତ ଆମେ ଦେଖିଥିଲୁ, କିଛି କନସେପ୍ଟ ଦେଖିଥିଲୁ। ତ ଆଜି ଦେଖିବା ବର୍ତ୍ତମାନ କ'ଣ କିଛି କ୍ୱେଶ୍ଚନ୍ ଦେଖିବୁ, କ୍ୱେଶ୍ଚନ୍ ସହିତ କନସେପ୍ଟ ଦେଖିବୁ। କ୍ଲିଅର ନା? ଆଉ ଯଦି ଆମ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଯେଉଁଟା କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍, ଜଏନ୍ କରିଦିଅନ୍ତୁ। ତ କାହିଁକିନା ଏଠି PDF କ'ଣ ମିଳିବ ଆପଣଙ୍କର? PDF ମିଳିବ, ଯେତେ ନୋଟ୍ ଫୋଟ୍ ସବୁ କିଛି ଏଇଠି ମିଳିବ। ତ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, କାଲି ହୋମୱାର୍କ ଦେଇଥିଲି ନା ଗୋଟେ କ୍ୱେଶ୍ଚନ୍, ତ ଦେଖ ସେଇଟାକୁ କରିକି କମେଣ୍ଟରେ ଆନ୍ସର୍ ଦେଇଥିଲେ ବହୁତ ଜଣ। ତ ଦେଖ, ତା ଆନ୍ସର୍ଟା କ'ଣ ହେବ ଦେଖିନିଅ ଟିକେ। ତ ଆମକୁ କ'ଣ ଦେଇଛି ନା ଏ ଗୋଟେ କାମ କେତେ ଦିନରେ କରୁଛି ନା 40 ଦିନରେ କହିଛି। A, B, C alone can complete a work in 40, 60 and 90 days, then they together will complete the work in how many days? ତା ମାନେ ଦେଖ, ସେ କ'ଣ କହୁଛି ନା ଏ 40 ଦିନରେ ଗୋଟେ କାମ କରୁଛି, ବି କ'ଣ କରୁଛି ସେଇ କାମଟାକୁ 60 ଦିନରେ, ସି କ'ଣ କରୁଛି ନା ସେଇ କାମଟାକୁ 90 ଦିନରେ। ତ ତିନି ଜଣ ମିଶିକି, ହଁ, ତିନି ଜଣ ସାଥିରେ କାମ କଲେ ତ ସେଇ କାମଟାକୁ କେତେ ଦିନରେ କରିବେ? ତ ଏ 40 ଦିନ, ବି କେତେ ନା 60 ଦିନ, ସି କେତେ କହୁଛି ନା 90 ଦିନ। ତ ତିନିଟାର ଲସାଗୁ କାଟିଦିଅ, କେତେ ହେଇଯିବ? ଲସାଗୁ ହେଇଯିବ 360। ଲସାଗୁ ନେଇନିଅ, ତ କେତେ ହେଇଯିବ ଦେଖ ଏଠି, 9 ଚଉ 36, 9 ପାଇଲେ, 6 6 36, 6 ପାଇଲେ, ତାପରେ 9 ଚଉ 36। ତ ଦେଖ, ଟୋଟାଲ କାମ ହେଲା, ଏଟା ହେଲା ଟୋଟାଲ ୱାର୍କ। ଏଇଟା କ'ଣ ନା ଟୋଟାଲ ୱାର୍କ। ଏତିକି କାମ ଅଛି। ଦେଖ, ଏ ଗୋଟେ ଦିନରେ 9 କାମ କରିପାରିବ, ବି ଗୋଟେ ଦିନରେ 6, ସି ଗୋଟେ ଦିନରେ 4। ତାହେଲେ ଗୋଟେ ଦିନରେ ଟୋଟାଲ କେତେ କାମ ହେବ ଦେଖ, ମିଶି ଦିଅ, 9 6 19 ପାଇଲେ। ଦେଖ, ଟୋଟାଲ 6 4 10, 9 19। କେତେ ଦିନରେ କରିବ ନା 360 ଦିନରେ। ଟୋଟାଲ 19 କାମ ନା ଗୋଟେ ଦିନରେ କରିବ 19, ତିନି ଜଣ ମିଶିକି, A plus B plus C। ତ A plus B plus C କେତେ କରିବେ? ମାନେ ଟୋଟାଲ ଏ ଆଉ ବି ଆଉ ସି ମିଶିକି କେତେ କରିବେ ନା 19 କରିବେ। ଟୋଟାଲ କାମ କେତେ ଅଛି ନା 360 କରିବା ଦରକାର, ଗୋଟେ ଦିନରେ କରୁଛନ୍ତି 19। ତାହେଲେ ଏତିକି ଦିନରେ କ'ଣ ହେଇଯିବ ନା ଟୋଟାଲ କମ୍ପ୍ଲିଟ୍ କରିବେ କାମଟାକୁ ନା ନାଇଁ? ତ ଏଠି ଆନ୍ସର୍ କ'ଣ ଅଛି ନା 360, ଏଟା 360 କରିଦିଅ। କ୍ଲିଅର? ତେଣୁ 360 ଡିଭାଇଡ଼ ବାଇ 19। ତାପରେ ସେକେଣ୍ଡ କ୍ୱେଶ୍ଚନଟା ଦେଖ। ବର୍ତ୍ତମାନ ଟିକେ ଆଉ ଗୋଟେ ହୋମୱାର୍କ ଯେଉଁଟା ଦେଇଥିଲି, ତ ଏଇଟା ଟିକେ ଡିଫରେଣ୍ଟ ବାଲା ଟିକେ, ତ ଟିକେ ଡିଫରେଣ୍ଟ ଅଛି ଏଇଟା। ତ ଦେଖ କ'ଣ କହିଲା ନା A B alone can complete a work in 10 and 15 days. ଏ କେତେ ଦିନରେ କରୁଛି ନା 10 ଦିନରେ, ବି କେତେ କରୁଛି ନା 15 ଦିନରେ। କ୍ଲିଅର ଏତିକି? A and B alone can complete a work in 10 and 15 days respectively. They together start working. After 4 days, A left the work and the remaining work was completed by B. Then find the whole work will be completed in how many days? ତ କ'ଣ କହିଲା ଦେଖ କ୍ୱେଶ୍ଚନଟା। ଏ ଗୋଟେ ଦିନ ଗୋଟେ କାମକୁ କ'ଣ କରୁଛି 10 ଦିନରେ, ବି ସେଇ କାମଟାକୁ 15 ଦିନରେ। ଦୁଇ ଜଣ ମିଶିକି କାମ ଆରମ୍ଭ କଲେ, ବଟ୍ 4 ଦିନ ପରେ କ'ଣ ହେଲା? 4 ଦିନ ପରେ ଏ ଛାଡ଼ିକି ପଳେଇଲା କାମକୁ। ହଁ, ତ ଆଉ ଯେତିକି କାମ ଥିଲା ତାକୁ କିଏ କଲା ନା ବି କଲା। ତାହେଲେ ଟୋଟାଲ ୱାର୍କଟାକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ କେତେ ଦିନ ଲାଗିଲା, ନୁହଁ କି? ତେଣୁ ଟୋଟାଲ ୱାର୍କଟା କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିଲା, ଏତିକି କହୁଛି ଆମକୁ କ'ଣ କ୍ୱେଶ୍ଚନରେ ମାଗୁଛି। ତ ଦେଖ, ଏ 10 ଦିନରେ କରୁଥିଲା, ବି ସେଇ କାମଟାକୁ 15 ଦିନରେ କରୁଥିଲା। ତାହେଲେ LCM କେତେ ହେଇଯିବ ନେଇନିଅ। ଦେଖ, 30 ନେଇନିଅ। ତାହେଲେ ଏଇଟା ପାଇଲେ ଆମେ ଟୋଟାଲ ୱାର୍କ ପାଇଲେ। କ'ଣ ପାଇଲେ? Total work. ଦେଖ, ଏର ଏଫିସିଏନ୍ସି କେତେ? ଏଫିସିଏନ୍ସି ଏଇଠି କାଢ଼ିବା ଆମେ। ତାହେଲେ 10 ତିରି କେତେ? 30। ଏର ଏଫିସିଏନ୍ସି, ଗୋଟେ ଦିନ କାମ କରିବାର କାପାସିଟି କେତେ? 3। ବି କେତେ କରିବ? 15 ଦୁନେ 30, ବି ହେଲା 2। ଏତିକି କ୍ଲିଅର? ତ କାମ ଆମର ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, କାମ ଚାଲିଲା। ତ ସିଏ କ'ଣ କହୁଛି? 4 ଦିନ ଯା କ'ଣ କଲେ ନା 4 ଦିନ ଯା ଏ ଆଉ ବି ମିଶିକି କଲେ। କ୍ଲିଅର ନା? ଏ ଆଉ ବି ମିଶିକି କଲେ। ତ 4 ଦିନ ପରେ କ'ଣ ହେଲା ନା ଏ ଛାଡ଼ିକି ପଳେଇଲା ନା ନାଇଁ? ଏ ଲେଫ୍ଟ ଦ ୱାର୍କ। ତ ଏ ଛାଡ଼ିକି ପଳେଇଲା, ଆଉ ଏଇଠି ଏତିକି କାମ କିଏ କରୁଛି ନା ବି ଏକୁଟିଆ କରୁଛି। କ୍ଲିଅର ନା? ତ ଦେଖ, ଏଟା ହେଉଛି 4 ଦିନ ଲାଗିଲା, ଏଇଠି ଏତିକି କେତେ ଦିନ ଲାଗିଛି ଆମକୁ ଜଣା ନାହିଁ। ତ ଏତିକି କାମ କିନ୍ତୁ ଆମେ ଜାଣିଛେ କିଏ କରୁଛି ନା ବି ହିଁ କରିଛି ଏକୁଟିଆ। କିଏ କରୁଛି ନା ବି। ତ।
ତ ଯଦି ଆମେ କେତେ ଦିନ ଏଉଠୁ ଏତିକି କେତେ ଦିନ ଲାଗିଲା, ଏଉଠୁ ପାଖରୁ ଏତିକି କେତେ ଦିନ ଲାଗିଲା ଆମେ ଯଦି କାଢ଼ି ଦଉଛେ, ତାହେଲେ ଦେଖ ଏଉଠୁ 4 ଦିନ ଆଉ ଏଉଠୁ ଏତିକି କେତେ ଦିନ, ତାହେଲେ ଟୋଟାଲ କାମଟା କେତେ ଦିନ ଲାଗିଲା ଆମେ କରିପାରିବା। କ୍ଲିୟର ନା ନାହିଁ? ତ ଦେଖିନିଅ, ଏ ବି ମିଶିକି 4 ଦିନ କଲେ, ତାମାନେ ଏ ଆଉ ବି ମିଶିକି 4 ଦିନର କେତେ କାମ କଲେ ଆଗେ କାଢ଼ିଦିଅ ଦେଖି। ଦେଖ, ଏ ଗୋଟେ ଦିନରେ କରୁଛି 3, ବି କରୁଛି ଗୋଟେ ଦିନରେ 2, ତାହେଲେ 3 2 କେତେ? 5 କରୁଛନ୍ତି। କିନ୍ତୁ କେତେ ଦିନ ଯା କାମ କରୁଛନ୍ତି ନା 4 ଦିନ ଯା, ତାହେଲେ 5 5 ଚଉ କେତେ ହେଲା? 20। ତାହେଲେ କାମର ଟୋଟାଲ 30 ଥିଲା କାମ, କାମରୁ ଅଲରେଡ଼ି 20ଟା କାମ ହେଇଯାଇଛି ବା 20ଟା ଇଟା ଉଠା ହେଇଯାଇଛି। 30ଟା ଇଟା ଉଠେଇବାର ଥିଲା, 20ଟା ଇଟା ଉଠା ହେଇଛି। ତେଣୁ 30ରୁ 20 ମାଇନସ୍ କରିଦିଅ, କେତେ ହେଲା? 30ରୁ 20 ମାଇନସ୍ କଲେ ତ କେତେ ପାଇଲେ? 10 ପାଇଲୁ। ଏଇ ଯେଉଁ 10 ଅଛି ଆଉ ମାନେ ଟୋଟାଲ ବି ଏତିକି କାମ କରିବ, ଆଉ ଟୋଟାଲ 10 କାମ ଅଛି ବି କରିବ। ତେଣୁ ଦେଖ, ବିର ଏଫିସିଏନ୍ସି କେତେ? ଗୋଟେ ଦିନରେ କେତେ? ଦୁଇଟା ଉଠା ଇଟା, ତ 10ଟା ଇଟା ଉଠେଇତେ ପଡ଼ିବ, ମାନେ କେତେ ଦିନ ଲାଗିବ ତାକୁ? 2 ଦ୍ୱାରା ଡିଭାଇଡ଼ କରିଦିଅ, 2 ପଞ୍ଚା 10, ତାହେଲେ 5 ଦିନ ଲାଗିବ। କେତେ ଦିନ ଲାଗିବ? 5 ଦିନ। ବାହାରି ପଡ଼ିଲା ନା ନାହିଁ? ତ ଦେଖ, ଇଏ 4 ଦିନ ଥିଲା, ଗୋଟେ ଏତିକି କାମ ଲାଗିଥିଲା ଏ ବି ମିଶିକି, ବି ଏକୁଟିଆ 5 ଦିନ ଲଗେଇଲା, ଆଉ ମାନେ ଯେତିକି ଏକ ପଳେଇଲା ପରେ, ତାହେଲେ ଟୋଟାଲ କେତେ ଦିନ ଲାଗିଲା? 5ଟା 9 ଦିନ ଲାଗିଲା। ତେଣୁ ଆନ୍ସର ହେଇଯିବ କେତେ? 9 ଦିନ। କେତେ ହେଇଯିବ? 9 ଦିନ। କ୍ଲିଅର ନା? ଏଇଟା ବୁଝି ହେଲା ନା ନାହିଁ? ତ କରିପାରିବ, ଏପଟେ କରିପାରିବ। ତ ପ୍ରଥମେ କାଟିଦେବ। ଦେଖ, ଏ ପ୍ଲସ୍ ବି ମିଶିକି କେତେ ଦିନ କଲେ? 4 ଦିନ କରିଥିଲେ। ଏ ପ୍ଲସ୍ ବି ମିଶିକି କେତେ ହେଉଛି? 3 2 5, ତାହେଲେ କେତେ ହେଲା? 5 ଚଉ 20। ତାହେଲେ ଟୋଟାଲ କାମ ଅଲରେଡ଼ି 20 ହେଇଛି ନା ନାହିଁ? ଏ ବି ମିଶିକି 4 ଦିନରେ 20 କାମ କରିସାରିଛନ୍ତି ବା 20ଟା ଇଟା ଉଠି ସାରିଛନ୍ତି। ତ 30ଟା ଇଟା ଉଠେଇବାର ଥିଲା, 20ଟା ଇଟା ଉଠା ସରିଛି, ମାନେ 10ଟା ଇଟା ଅଛି। ତେଣୁ 10ଟା ଇଟାକୁ ବି ଏକୁଟିଆ ଉଠେଇବ। ବିର କାପାସିଟି କେତେ ନା ଦୁଇଟା ଉଠେଇବା, ଦିନକୁ ଦୁଇଟା ଉଠେଇବ। ତେଣୁ 10ଟା ଉଠେଇବା ପାଇଁ ତାକୁ କେତେ ଦିନ ଲାଗିବ? 5 ଦିନ ଲାଗିଯିବ। ବୁଝିହେଲା ଏତିକି? ତ ଏପଟେ କରିପାରିବ, ନହେଲେ ଦେଖ ଆମେ କ'ଣ କରିବା। ଦେଖ, ଲାଷ୍ଟ ପର୍ଯ୍ୟନ୍ତ କିଏ ରହିଲା ଦେଖ। ତ ସବୁଠୁ ଦେଖ, ଏଇ କୋଶ୍ଚେନ୍ର ଆମର ଲାଷ୍ଟ ଯାଏଁ କାମ କରୁଛି କିଏ? ତ ଲାଷ୍ଟ ଯାଏଁ କରୁଛି ବି। କିଏ କରୁଛି ନା ବି। ଲାଷ୍ଟ ଯାଏଁ କଲା କିଏ ନା ବି। କିନ୍ତୁ ଏ କେତେ ଦିନ କରିଥିଲା ନା ଏ 4 ଦିନ କରିଥିଲା, ତାପରେ ଛାଡ଼ି ଦେଇକି ପଳେଇଲା, ଲେଫ୍ଟ କରିଗଲା। ତାହେଲେ ଦେଖ, ଏ 4 ଦିନରେ କେତିକି କାମ କରିଥିଲା ଦେଖିନିଅ ଆଗେ। 4 ଦିନରେ କେତେ କାମ କରିଥିଲା ନା ଦେଖ, ଗୋଟେ ଦିନରେ କରେ 3, 4 ଦିନରେ କଲା ତାହେଲେ କେତେ ନା 4 ଗୁଣନ 3, 4 3 12ଟା ଇଟା ଉଠେଇଛି। ତାହେଲେ ଏ 4 ଦିନରେ କେତେଟା ଉଠେଇଲା? 12ଟା ଇଟା। ଟୋଟାଲ ଇଟା ଉଠେଇବାର କେତେ ଥିଲା? 30। ଟୋଟାଲ 12ଟା ଇଟା ଉଠେଇଥିଲା। ତାହେଲେ 30ରୁ 12 ଗଲା, କେତେ ହେଇଯିବ? ଆଉ 18ଟା ରହିଲା। କେତେ ରହିଲା? 18ଟା। ତେଣୁ 18ଟା ଉଠେଇବ କିଏ ନା ବି ଏକୁଟିଆ ଉଠେଇବ। କିଏ ଉଠେଇବ? ବି। ତେଣୁ ଦେଖ, 18ଟା ଇଟା ବି ଉଠେଇବ, ଦେଖ ଦିନକୁ 2ଟା, ତାହେଲେ 2 ଦ୍ୱାରା ଡିଭାଇଡ଼ କରିଦିଅ, 2 ନୂଆ 18। ତେଣୁ ଏଠି ବି 9 ଦିନ ପାଉଛେ ନା ନାହିଁ? ଏଠି ବି 9 ଦିନ ପାଇଲେ। ଏଟା କେମିତି ହେଲା ନା ଦେଖ, ତ ଆମର ଲାଷ୍ଟ ସବୁବେଳେ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ କିଏ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିଲେ ବି ଅଛି। ତେଣୁ ଆମେ କ'ଣ କଲେ? ଏ ଯେଉଁ ଯେଦିନ ଛାଡ଼ିକି ଯାଇଥିଲା ସେଦିନର କାମ ଆମେ ମାଇନସ୍ କରିଦେଲେ। କ୍ଲିଅର ନା? ତେଣୁ ଆମେ ସେଦିନର କାମ କ'ଣ କରିଦେଲୁ? ମାଇନସ୍ କରିଦେଲୁ। ତାପରେ ଯେତିକି କାମ ରହିଲା ବି କଲା, କାହିଁକିନା ବି ତ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତେଣୁ ବି ଯେତିକି ଦିନ କରିଥିବ ସେତିକି ହେଉଛି ଆମର ଆନ୍ସର ପାଇଯିବା। ଲାଷ୍ଟ ପର୍ଯ୍ୟନ୍ତ କେତେ ଦିନ କାମଟା ଚାଲିଛି, ଟୋଟାଲ ପ୍ରଥମରୁ ଆରମ୍ଭ ହେଇ କେତେ ଦିନ ଚାଲିଛି, କାହିଁକିନା ବି ତ ପ୍ରଥମରୁ ହିଁ ଅଛି। ତେଣୁ ଦେଖ, ବି ଟୋଟାଲ କାମ କଲା କେତେ? 18ଟା ଇଟା ଉଠେଇଲା। ତେଣୁ 18ଟା ଇଟା ଉଠେଇବାକୁ ତାକୁ କେତେ ଦିନ ଲାଗିଲା? 9 ଦିନ। ତାମାନେ ବି ପ୍ରଥମରୁ ଥିଲା ପୁରା ଲାଷ୍ଟ ପର୍ଯ୍ୟନ୍ତ, ତେଣୁ ଟୋଟାଲ କାମଟା ହେଇଛି 9 ଦିନରେ ହେଇଛି। କ୍ଲିଅର ନା? ତେଣୁ ଯେପଟେ କରୁଛ କର, ଏପଟେ କର, ସେପଟେ କର, ଯେପଟେ କରୁଛ କର। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଲେ ଦେଲେ କ୍ଲିଅର ହେଇଯିବ। ଦେଖ, ତ ଏ ଗୋଟେ କାମକୁ କେତେ ଦିନରେ କରୁଛୁ? ସେଇ same question. A and B alone can complete a work in 20 and 30 days respectively. They together start working after 9 days. 9 ଦିନ ପରେ ଏଠି ବି ଛାଡ଼ିଛି। B left the work and the remaining work was completed by A. Remaining କାମଟା A ଦ୍ୱାରା complete ହେଲା। Then find the whole work will be completed in how many days? ତ ଏ ଆରମ୍ଭ, ଏ ବି ଦି ଜଣ କ'ଣ କଲେ ନା ଏ କାମ କରେ 20 ଦିନରେ, ସେଇ କାମଟାକୁ ବି କରେ 30 ଦିନରେ। ତାପରେ ସେମାନେ ମିଶିକି କାମ ଆରମ୍ଭ କଲେ। 9 ଦିନ ପରେ କ'ଣ ହେଲା? ବି ଛାଡ଼ି ଦେଇ ପଳେଇଲା କାମଟାକୁ, ଆଉ ରିମେନିଂ କାମଟାକୁ କ'ଣ କଲା, ମାନେ ଆଉ ବଳକା କାମଟା ଏ କମ୍ପ୍ଲିଟ୍ କଲା। ତେଣୁ କହିବା ଯେ ଆମେ କେତେ ଦିନରେ ଟୋଟାଲ କାମଟା କମ୍ପ୍ଲିଟ୍ ହେଲା। କ୍ଲିଅର ନା? ତ ଏ କେତେ ଦିନରେ କରୁଛି ନା 20 ଦିନରେ, ବି କେତେ ଦିନରେ ନା ବି ହେଲା 30 ଦିନରେ। ତାହେଲେ ଲସାଗୁ କେତେ? 60 ନେଇନିଅ। ତ ଏର ଏଫିସିଏନ୍ସି 20 30 60, 30 ଦୁନେ 60। ତ ଦେଖ, ଏଇଟା ପାଇଗଲେ 3 ଆଉ 2 ପାଇଲେ ଏଫିସିଏନ୍ସି।
ତ ଦେଖ, ଦୁଇ ପଟେ କରିପାରିବ। ଫାର୍ଷ୍ଟ ହେଲା ଏଟା ପାଇଲେ ଆମେ ଟୋଟାଲ ୱାର୍କ, ଟୋଟାଲ ଏତିକି ଆମକୁ ଏଇଟା ଉଠେଇବାର ଅଛି, ନୁହଁ କି? ତମେ ମିଶିକି ଉଠାଅ, ଏକୁଟିଆ ଉଠାଅ, ଯାହା କରୁଛ କର, ଟୋଟାଲ ଆମେ କାମଟା ଏତିକି। ତ ଦେଖ, ଆଫ୍ଟର 9 ଡେ, ଦେଖ, ପ୍ରଥମ କ'ଣ କଲେ? ସାଥିରେ କାମ ଆରମ୍ଭ କଲେ। ଦେ ଟୁଗେଦର ଷ୍ଟାର୍ଟ ୱାର୍କିଂ। ତେଣୁ ପ୍ରଥମ ଆରମ୍ଭ କଲେ, କିନ୍ତୁ 9 ଦିନ ପରେ କ'ଣ ହେଲା? ବି ପଳେଇଲା। ଅର୍ଥାତ୍ ପ୍ରଥମ 9 ଦିନ କ'ଣ କରିଥିଲେ? ସାଥିରେ କରୁଛନ୍ତି। କ'ଣ କରୁଛନ୍ତି ନା ସାଥିରେ କରୁଛନ୍ତି। 9 ଦିନ ପରେ ବି ପଳେଇଲା, ତା ମାନେ ଆଉ କିଏ ରହିଲା ନା ଏ ରହିଲା। ତ ଏ ଏକୁଟିଆ କ'ଣ କରୁଛି ନା ଲାଷ୍ଟ ପର୍ଯ୍ୟନ୍ତ କାମ କରୁଛି। ତ ଦୁଇ ପଟେ ତମେ କରିପାରିବ। ମୁଁ ଏଇଠୁ କତରୁ ଦୁଇ ପଟେ କନସେପ୍ଟ ମାନେ କନସେପ୍ଟରେ କରିପାରିବ। ଦେଖ, 9 ଦିନ କାମ କରୁଛନ୍ତି ଏ ବି ମିଶିକି। ଏ ବି ମିଶିକି କେତେ ହେଉଛି ଦେଖ, ଗୋଟେ ଦିନରେ କେତେ କରୁଛି ନା 3 2 5। 9 ଦିନ କରୁଛନ୍ତି, 9 ପଞ୍ଚା କେତେ ହେଲା? 45। ତାହେଲେ ଦେଖ, ଟୋଟାଲ କାମ ଥିଲା 45, 60, 60ରୁ ଅଲରେଡ଼ି 45 କାମ ହେଇସାରିଛି। ମାଇନସ୍ କରିଦିଅ, କେତେ ହେଇଗଲା? ତାହେଲେ ପାଇଗଲେ 15 ପାଇଗଲେ ନା ନାହିଁ? ତ ଆଉ 15 ଅଛି। 15ଟାକୁ କରିବ କିଏ? ଏ କରିବ। ଦେଖ, ଏ କରିବ ମାନେ ଏର ଗୋଟେ ଦିନର କାମ କେତେ ନା 3 କରିପାରିବେ ସିଏ। ତାହେଲେ 15 କାମ କରିବାର ଅଛି, 3 ଡିଭାଇଡ଼ କରିଦିଅ, 3 ପଞ୍ଚା 15, 5 ଡେଜ୍। ତାହେଲେ ଏକୁ ଲାଗିବ 5 ଦିନ ଲାଗିବ। ତାହେଲେ ଦେଖ, 9 ଦିନ ଆଉ 5 ଦିନ, ଟୋଟାଲ କେତେ ଦିନ ହେଲା? 14 ଦିନ, ନୁହଁ କି? ତେଣୁ ଟୋଟାଲ କାମଟାକୁ କମ୍ପ୍ଲିଟ୍ ହେବା ପାଇଁ 14 ଦିନ ଲାଗିବ। କ୍ଲିଅର? ନହେଲେ ମୁଁ କହିଥିଲି, ଦେଖ, ଯିଏ ଛାଡ଼ିକି ଯାଉଛି ତା କାମଟାକୁ ପୁରା ନିପଟେଇ ଦିଅ ପ୍ରଥମରୁ। କ୍ଲିଅର? ଦେଖ, ଇଏ କ'ଣ କହିଲେ ନା B left the work, ବି କାମ ଛାଡ଼ିକି ଯାଉଛି। ତେଣୁ ଦେଖ, ବି କେତେ ଦିନ କାମ କରିଥିଲା? ଦେଖ, ଏ ବି ମିଶିକି 9 ଦିନ କରିଥିଲେ, ତାହେଲେ ବି ବି 9 ଦିନ କରିଥିଲା। ତାହେଲେ ଦେଖ, 9 ଦିନ ବି କରିଥିଲା, ତାହେଲେ ବିର ଟୋଟାଲ ୱାର୍କ କେତେ? ବି ର ଟୋଟାଲ କାମ କେତେ କରିଛି ସେ ଦେଖ। ତ ବି ଟୋଟାଲ କାମ କେତେ କରିଛି ଦେଖ, 9 ଦିନ କାମ କରିଥିଲା। ବି ଗୋଟେ ଦିନରେ 2 କାମ କରିପାରେ। ତାହେଲେ 9 ଦିନ କରିଥିଲା ମାନେ 9 ଦିନ ଟୋଟାଲ 18ଟା କାମ କରୁଛି ବା 18 କାମ କରୁଛି ବା 18ଟା ଇଟା ଉଠେଇଛି। ତ ଟୋଟାଲ ଥିଲା କେତେ? 60। 60ରୁ 18 ମାଇନସ୍ କରିଦିଅ, କେତେ ପାଇଗଲେ? ତ ଆଉ 42 ଅଛି କାମ। ତ 18 ବି ପଳେଇଲା ପରେ ଆଉ କେତେ ଅଛି ନା 42। ବିକୁ ଆମେ ପୁରା ମାଇନସ୍ କରିଦେଲେ ଟୋଟାଲ ଆଉ ତାହେଲେ 42 କାମ କରିଛି କି ଏ କରିଛି, କାହିଁକିନା ଏ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବି ଅଛି। ତେଣୁ ଏର ଏଫିସିଏନ୍ସି କେତେ ଦେଖ, 3। ଏ ଗୋଟେ ଦିନ 3ଟା କାମ କରିପାରେ, ତାମାନେ 42 କାମ ଅଛି ବା 42ଟା ଇଟା ଉଠେଇବାର ଅଛି। ତ 3ଟା ଲେଖା ଡେଲି ଉଠଉଛି ସିଏ, ତାମାନେ କେତେ ହେଇଯିବ? 3 ଦ୍ୱାରା ଡିଭାଇଡ଼ କରିଦିଅ, 14 ତିରି 42। ତେଣୁ କେତେ ପାଇଲେ? 14 ପାଇଲେ ନା ନାହିଁ ଆନ୍ସର ପୁଣି? ତେଣୁ ତମେ ଦେଖ, ଏଉଠୁ ପାଖରୁ ପ୍ରଥମ ତ ଏତିକି ପର୍ଯ୍ୟନ୍ତ କରିବ କ'ଣ, ଏତିକି ପର୍ଯ୍ୟନ୍ତ କରିବ, କ୍ଲିଅର ସେ କରିଗଲ। ତାପରେ ଏ ଷ୍ଟେପ୍ ଦେଇ କରିପାରିବ, ନହେଲେ ଏ ଷ୍ଟେପ୍ଟା କରିପାରିବ। ତେଣୁ ତମେ ଯେଟା କରୁଛ କର, କ୍ଲିଅର ସେ ଯେଟା ପାରୁଛ କରିପାରିବ। କ୍ଲିଅର ନା? ତାପରେ ନେକ୍ସଟ ଦେଖ, ତିନିଟା ବାଲା ଦେଖ, ସେଇ ସେମ୍ ଭଳିଆ। ଏ ଆରମ୍ଭ କଲା 15, ବି କେତେ ଦିନରେ ସାରିବ ସେଇ କାମଟାକୁ? 20। ସି କେତେ ଦିନରେ ସାରିବ ନା 30। ଲସାଗୁ ନେଇନିଅ, 60 ନେଇନିଅ, 60 ହେଇଯିବ ଟୋଟାଲ ୱାର୍କ। ତ କ'ଣ ହବ ନା 60ଟା ହେଇଯିବ ଟୋଟାଲ ୱାର୍କ। ତ 15 ଚଉ 60, ଏର ଏଫିସିଏନ୍ସି 4, 20 30 60, ବିର ଏଫିସିଏନ୍ସି 3, 30 ଦୁନେ 60। ବୁଝିହେଲା ଏତିକି? ତ କ'ଣ କହିଲା ଦେଖ, ଏତିକି ପର୍ଯ୍ୟନ୍ତ ଆମେ କରିଦେଲେ, ଛାଡ଼। They all start working together, ତିନି ଜଣ ସାରା ସାଥିରେ ଆରମ୍ଭ କଲେ କାମ। କହୁଛି ଦେ ଅଲ୍ ଷ୍ଟାର୍ଟ ଟୁଗେଦର ମାନେ ତିନି ଜଣ ସାରା ସାଥିର କାମ ଆରମ୍ଭ କଲେ। After 4 days A left, 4 ଦିନ ଯା କାମ କଲେ ସାଥିର। ତ 4 ଦିନ କାମ କରିସାରିବା ପରେ ଏ ଛାଡ଼ି ଦେଇ ପଳେଇଲା, ତା ମାନେ ରହିଲା କି ଆଉ? ଏ ଛାଡ଼ି ଦେଇ ପଳେଇଲା ମାନେ ବି ଆଉ ସି ରହିଲେ, ନୁହଁ କି? ତାପରେ ପୁଣି 4 ଦିନ ଗଲା, ବି ପୁଣି ଛାଡ଼ି ଦେଇଗଲା ନା ନାଇଁ? ତାହେଲେ ବି ସି ମିଶିକି 4 ଦିନ କଲେ, ପୁଣି ବି ଛାଡ଼ି ଦେଇକି ପଳେଇଲା ମାନେ ଆଉ ସି ରହିଲା, ଆଉ ଯେତେ ଦିନ କାମ କରୁଛି ସି କରୁଛି। କ୍ଲିଅର ନା? ତ completed by C, then find the whole work will be completed in how many days? ତେଣୁ ଟୋଟାଲ କାମଟା କେତେ ଦିନରେ ସରିଲା ଦେଖ। ତିନି ଜଣ ମିଶିକି 4 ଦିନ କରୁଛନ୍ତି, ତାହେଲେ କେତେ ହେଲା? ଗୋଟେ ବାଟେ ପ୍ରଥମ କନସେପ୍ଟ ମୁଁ କହିଥିଲି। ଦେଖ, ଟୋଟାଲ ତିନି ଜଣ ମିଶିକି 4 ଦିନ କରୁଛନ୍ତି। ତିନି ଜଣଙ୍କର ଦେଖ ଏଫିସିଏନ୍ସି କେତେ ହେଉଛି? 4 3 7 2 9। ତାହେଲେ 4 ଦିନ କରୁଛନ୍ତି, 9 ଚଉ କେତେ ହେଲା? 36। ତାହେଲେ 36ଟା କାମ କରୁଛନ୍ତି 4 ଦିନ, ତିନି ଜଣ ମିଶିକି 36ଟା କାମ କରୁଛନ୍ତି। ତାପରେ 4 ଦିନ ଦୁଇ ଜଣ ମିଶିକି କଲେ। ତାହେଲେ 4 ଦିନ ଦୁଇ ଜଣ ମିଶିକି କିଏ କିଏ କଲେ ନା ବି ଆଉ ସି। ବି ଆଉ ସି କେତେ ଦେଖ ମିଶିଲେ ହେଉଛି 3 2 5, 5 ଚଉ କେତେ ହେଲା? 20। ତାପରେ ଆଉ ଯେତିକି କାମ ସି କରିଛି, ତ ଦେଖ ଟୋଟାଲ 36 ଆଉ 20 କେତେ ହେଲା? 56। ତାହେଲେ 60ରୁ 56 ମାଇନସ୍ କରିଦିଅ, କେତେ ପାଇଲେ?
4 ପାଇଲେ। ତ ଆଉ ଏତିକି କାମ କିଏ କରିଛି ନା ସି କରିଛି। କ୍ଲିଅର ନା? ଦେଖ, ଟୋଟାଲ 3 ଜଣ ମିଶିକି 36 ଆଉ 2 ଜଣ ମିଶିକି 4 ଦିନରେ 20। ତ ଟୋଟାଲ 36 20 କାମ କରୁଛନ୍ତି ମାନେ କେତେ ହେଲା? 56। ତାହେଲେ 60ରୁ 56 ଗଲା, କେତେ ହେଇଗଲା? ତ 4 ପାଇଲେ। ତ 4 କାମଟାକୁ ସି କରିଥିବ। ତେଣୁ ଆଉ ଯେ 4ଟା ଇଟା ଉଠେଇବାର ଥିଲା, ସି ଦେଖ ଦିନଟାରେ 2ଟା ଉଠଉଛି, 4ଟାକୁ ଉଠେଇବ କେତେ ଦିନ ଲଗେଇବ? 2 ଦିନ ଲଗେଇବ ନା ନାଇଁ? ତାହେଲେ ଏଠି ପାଇଯିବା 2 ଡେଜ୍। କ'ଣ ପାଇଯିବା? 2 ଡେଜ୍। ତାହେଲେ ଟୋଟାଲ କାମଟା କେତେ ଦିନରେ କମ୍ପ୍ଲିଟ୍ ହେଲା? ଦେଖ, ଏଠି 4 ଦିନ, 4 4 8, 2 କେତେ ହେଲା? 10 ଦିନ। କେତେ ଦିନ ଲାଗିବ? 10 ଦିନ ଲାଗିବ। କ୍ଲିଅର? ତମେ ଏପଟେ କରିପାରିଲ, ନହେଲେ ତମେ ଯେଉଁପଟେ ମୁଁ କହିଥିଲି, ଯେଉଁମାନେ ପଳେଇ ଯାଉଛନ୍ତି ତାଙ୍କୁ କାଢ଼ିଦିଅ, ହଟେଇ ଦିଅ ପୁରା। ଯିଏ ପଳେଇ ଯାଉଛି ତାକୁ ହଟେଇ ଦିଅ ବିଲକୁଲ। ତେଣୁ ସେପଟେ ବି କାଟି ଦେଇପାରିବ ନା ନାଇଁ? ଯିଏ ପୁରା ଯାଉଛି ତାକୁ ଆମେ ହଟେଇ ଦେବା ପୁରା, ତାକୁ ଆଉ ରଖିବାନି। ତ ଫାଷ୍ଟ ଗଲା କିଏ ଦେଖ, ଏ ଲେଫ୍ଟ, ଏ ପଳେଇଲା। ଫାଷ୍ଟ ଏ ଗଲା। କେତେ ଦିନ କାମ କରୁଛି ଏ? 4 ଦିନ ଯା କାମ କରୁଛି ନା ନାଇଁ? ଆମର ପ୍ରଥମ କାମ ଆମ ଆରମ୍ଭ କଲେ କେତେ? 4 ଦିନ ଯା, 3 ଜଣ ମିଶିକି କି ଏ ବି ସି। ତାପରେ କ'ଣ କଲେ? ପୁଣି 4 ଦିନ ଯା କ'ଣ କଲେ? ବି ସି କଲେ। ତାପରେ ଲାଷ୍ଟକୁ ଆଉ ସି କରିଥିଲା, ଖାଲି କିଏ କରିଥିଲା? ସି। ତ ଦେଖ, ଏ ତାହେଲେ କେତେ ଦିନ କରିଛି? 4 ଦିନ। ତାହେଲେ 4 ଦିନ ଦେଖ, ଗୋଟେ ଦିନ ଏ କରେ 4, 4 ଦିନ କରିଛି ମାନେ 4 ଚଉ କେତେ ହେଲା? 16। ତାପରେ ଦେଖ, ବି ବି ପଳେଇଲା ଛାଡ଼ିକି ପୁଣି 4 ଦିନ ପରେ। ତାହେଲେ ବି ଟୋଟାଲ କେତେ ଦେଖ, ଏଠୁ 4 ଦିନ, ଏଠୁ 4 ଦିନ, 4 4 8 ଦିନ। ତାହେଲେ ବି କେତେ ଦିନ କରିଛି? 8 ଦିନ। ଗୋଟେ ଦିନର ବି କେତେ କରିପାରେ ନା 3, 8 3 କେତେ ହେଲା? 24। ତାହେଲେ ଟୋଟାଲ ତାହେଲେ ଏ ଆଉ ବି ପଳେଇଲା, ଏଟା ହେଲା ଏ, ଏଟା ହେଲା ବିର। ତାହେଲେ ଟୋଟାଲ ଦେଖ କେତେ ହେଇଯିବ? 6 4 10, 0 ହାତ ହେଲା 1, 2 1 3 1 4, 40। ତାହେଲେ 40 କାମ କରିକି ସେମାନେ ଯାଇଛନ୍ତି ନା ନାଇଁ? ତାହେଲେ 60ରୁ 40 ମାଇନସ୍ କରିଦିଅ, 20। ତ 20 ପାଇଲେ, 20ଟା ତାହେଲେ କରିବ କିଏ ଟୋଟାଲ? ପ୍ରଥମରୁ ସି କରୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାହେଲେ ସି କେତେ କରିପାରେ? 2 କରିପାରେ ଗୋଟେ ଦିନରେ। ତାହେଲେ 20ଟାକୁ କରିବା ପାଇଁ କେତେ ଦିନ ଲାଗିବ? 10। ତ ଏପଟେ ବି ଆନ୍ସର ପାଇଗଲେ 10। କ୍ଲିଅର ନା? ତ ତମେ ଯେଉଁ ପଟେ ପାରିବ ଆରାମସେ କରିପାରିବ, କିଛି ଟେନସନ୍ ନାହିଁ। ବିନ୍ଦାସରେ କର, ଦୁଇଟା ସାରା ଜାଣିଥାଅ, ହେଲ୍ପଫୁଲ୍ ହେବ। ତ ସେଇ ଟାଇପ୍ରେ ଦେଖ, ଏ ବି ସି ଷ୍ଟାର୍ଟ କଲେ, ଏ ବି ସି, ଏ 10 ଦିନରେ କମ୍ପ୍ଲିଟ୍ କରେ, ବି 20 ଦିନରେ, ସି କେତେ କରେ? 30 ଦିନରେ। କ୍ଲିଅର? ତ ଲସାଗୁକୁ ନେଇନିଅ, ଗୋଟେ କିଛି ଗୋଟେ ନେଇନିଅ, ୟାଙ୍କର ଲସାଗୁ 60 ନେଇନିଅ। 10 6 60, 20 30 60, 30 ଦୁନେ 60 ପାଇଲେ ନା ନାଇଁ? ତ ଏତିକି ପାଇଗଲେ, ୟାଙ୍କର ଲସାଗୁ ନେଇନେଲେ 60। ଏଟା ହେଲା ଟୋଟାଲ ୱାର୍କ। ତ ବର୍ତ୍ତମାନ ଦେଖ, ତ ଷ୍ଟାର୍ଟ ୱାର୍କିଂ ଟୁଗେଦର, 3 ଜଣ ସାରା ସାଥିରେ କାମ ଆରମ୍ଭ କଲେ। ଏ ବି ସି ସାଥିରେ ଆରମ୍ଭ କଲେ, କେତେ ଦିନ ଯା? 4 ଦିନ ଯା। ତାପରେ ଏ ପଳେଇଲା। ଏ ପଳେଇଲା ମାନେ ଆଉ କିଏ ରହିଲା? ବି ଆଉ ସି ରହିଲେ। ବି ଆଉ ସି କେତେ ଦିନ ଯା କାମ କଲେ ନା 2 ଦିନ। 2 ଦିନ ପରେ ପୁଣି କ'ଣ ହେଲା? ସି ପଳେଇଲା। ତାହେଲେ ଆଉ ରହିଲା ଲାଷ୍ଟକୁ କିଏ? ଖାଲି ବି ରହିଲା। କିଏ ରହିଲା? ବି। କ୍ଲିଅର ନା? And the remaining work was completed by B. Then find the whole work will be completed in how many days? ତାହେଲେ ଟୋଟାଲ ୱାର୍କ ଦେଖ କେତେ ଦିନରେ କମ୍ପ୍ଲିଟ୍। ଏ ବି ସି ମିଶି କେତେ କରୁଛନ୍ତି ଦେଖ, 6 3 9 2 11, 11 4 ଦିନ କାମ କରିଥିଲେ, ତାହେଲେ 44। ସେମିତିଆ 2 ଦିନ ବି ସି ମିଶି କଲେ, ବି 3 ସି 2, 3 2 କେତେ ହେଲା? 5। କେତେ ଦିନ କରିଥିଲେ? 2, 5 ଦୁନେ 10। ତାହେଲେ କେତେ ହେଲା? 44 10 54। ତାହେଲେ 60ରୁ 54 ଗଲା, କେତେ ଆଉ ରହିଲା? 6 ନା ନାଇଁ? ତେଣୁ ଆଉ 6ଟା କାମ କିଏ କରିବ ନା ବି କରିବ। ବି କେତେ ଦିନ ମାନେ ଗୋଟେ ଦିନ 3 କାମ କରୁଛି, ତାହେଲେ 6 କାମକୁ କେତେ ଦିନ ଲାଗିବ ନା 3 ଦୁନି 6, 2 ଲାଗିଲା। କେତେ? 2 ଦିନ। ତାହେଲେ କେତେ ହେଲା? 4 2 6 2 8 ଦିନ ଲାଗିଲା ନା ନାଇଁ? କେତେ ଦିନ ଲାଗିଲା? 8 ଦିନ ଟୋଟାଲ। ଏପଟେ କରିପାରିବ, ନହେଲେ ମୁଁ ଯେପଟେ କହିଥିଲି ଦେଖ, ସବୁ କାମ ହଟେଇ ଦିଅ, ଯିଏ ଛାଡ଼ି ଦେଇ ପଳେଇଲା ତା କାମକୁ ହଟେଇ ଦିଅ। ତ ଫାଷ୍ଟ ଏ ଛାଡ଼ିକି ପଳେଇଲା। ଏ କେତେ ଦିନ କରିଛି? 4 ଦିନ କରିଛି। ତ ଏ 4 ଦିନ କରି ଛାଡ଼ିଗଲା। ଏ ଦେଖ ଗୋଟେ ଦିନରେ 6 କରୁଛି, 4 ଦିନରେ କେତେ କରିବ? 6 ଚଉ 24। ତାପରେ କିଏ ଗଲା? 2 ଦିନ ପରେ ସି ପଳେଇଲା। ତାହେଲେ ସି ଦେଖ 4 2 6 ଦିନ କାମ କରୁଛି। ଗୋଟେ ଦିନ କେତେ କରେ? 2, 6 ଦୁନେ କେତେ ହେଲା? 12 ଟୋଟାଲ। ଦେଖ 4 2 6, 2 1 3, 36 କାମ ଟୋଟାଲ ତାହେଲେ କରିକି ଯାଇଛନ୍ତି କିଏ? ଆମର କ'ଣ କହିଲି, ସି ଆଉ ଏ। ତାହେଲେ 60ରୁ 36 ମାଇନସ୍ କରିଦିଅ, କେତେ ହେଇଗଲା? ତ 24 ପାଇଲେ। 24କୁ କରିବ କିଏ? 24କୁ କରିବ କିଏ ନା ବି। ତାହେଲେ 24 ବି ଗୋଟେ ଦିନ କରୁଛି 3, ତାହେଲେ 8 ଦିନ ଲଗେଇବ। ତେଣୁ ଏପଟେ ବି ତମେ ବାହାର କରିପାରିବ। କ୍ଲିଅର ନା ନାଇଁ? ତ ନେକ୍ସଟ କ୍ୱେଶ୍ଚନ ସେଇ ଟାଇପ୍ର ଦେଖ। ଦେଖ, A and B alone can complete a work in 20 and 30 days. A କଲା 20, B କଲା 30 days. They together start working. ଦି ଜଣ କ'ଣ କଲେ? ସାଥିରେ ମିଶିକି କାମ ଆରମ୍ଭ କଲେ। ଏଠି କିନ୍ତୁ ଦେଖ, ପ୍ରଥମରୁ କେତେ ଦିନ ଦେଇନି। ଆଫ୍ଟର ସମ୍ ଡେଜ୍, କିଛି ଦିନ ପରେ ଏ ଛାଡ଼ି ଦେଇକି ପଳେଇଲା। ଆଉ ଯେତିକି କାମ ଥିଲା ବି କଲା କେତେ ଦିନ? 10 ଦିନ। ବୁଝିଲା? Then find the whole work will be completed in how many days? ତ ଦେଖ, ଆଗେ ଏତିକି କରିଦିଅ, 20 30 60। ଦେଖ, ଆମେ 60 LCM ନେଇ ନେଲେ, ଲସାଗୁ ନେଇ ନେଲେ କେତେ? 60। ତ ଏଇଟା ହେଇଯିବ ଆମର ଟୋଟାଲ ୱାର୍କ। ଟୋଟାଲ ଏତିକି କାମ ହେବା ଦରକାର। ତ କ'ଣ ହେଲା ନା ଦେଖ, ତାହେଲେ ଆମେ ଏଫିସିଏନ୍ସି କାଟିଦେବା ଏଠି। ଏଫିସିଏନ୍ସି କେତେ? 20 ତିରି 60, 30 ଦଉନେ କେତେ ହେଇଯିବ? 60। ଏତିକି ଫାର୍ଷ୍ଟ ନା ନାଇଁ? ତ 3 ଆଉ 2। ତ ଫାର୍ଷ୍ଟ କିସ ହେଲା, କେତେ ଦିନ କାମ କରୁଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ଏ ବି ସାଥିର କାମ ଆରମ୍ଭ କରୁଛନ୍ତି। ତାପରେ କିଛି ଦିନ ପରେ ଛାଡ଼ି ଦେଇକି ପଳେଇଛି ଏ। ତ ବି କାମ କରୁଛି କିନ୍ତୁ 10 ଦିନ। କେତେ କରୁଛି ନା 10 ଦିନ। କ୍ଲିଅର ନା? ତ ବି କାମ କରୁଛି କେତେ ଦିନ ନା 10 ଦିନ କରୁଛି। ତେଣୁ ଦେଖ, ଆଗେ ବିର 10 ଦିନ କରୁଛି ନା, 10 ଦିନ କେତେ କାମ କରୁଛି ସେ ଦେଖିନିଅ ଆଗେ ବି। ତାହେଲେ ଦେଖ, ବି ଦୁଇ ଗୋଟେ ଦିନ ଦୁଇଟା ଇଟା ଉଠେଇବ, 10 ଦିନ କେତେ ଉଠେଇବ? 20, ନୁହେଁ କି? ତାହେଲେ ଟୋଟାଲ ଥିଲା 60ଟା ଇଟା ଉଠେଇବାର ଥିଲା, 20ଟା ଇଟା ଉଠେଇଦେଲା ବି 10 ଦିନରେ। ତାମାନେ ଆଉ କେତେଟା? 40ଟା ଯେ ଉଠା ହେଇଥିବ, 40ଟା ଏଇମାନେ ତ ଉଠେଇଥିବେ ନା, ଏ ଆଉ ବି ମିଶିକି ପ୍ରଥମରୁ। ତେଣୁ 40ଟା ଦେଖ, 40ଟା ତାହେଲେ ଏ ବି ମିଶିକି କେତେ ହେଉଛି? 3 ଆଉ 2 5। ତାହେଲେ 40ଟାକୁ ଗୋଟେ ଦିନରେ ଏ ବି ମିଶିକି 5ଟା ଉଠଉଛନ୍ତି। ତେଣୁ 40ଟା ଉଠେଇବେ କେତେ ଦିନରେ, ନୁହଁ କି? ତେଣୁ 8 ଦିନ। କେତେ ଦିନ ଲାଗିବ? 8 ଦିନ। 8 ଦିନ, ଇଏ 10 ଦିନ, 10 8 କେତେ ହେଲା? 18 ଦିନ। ସେ କହୁଥିଲା ନା ପୁରା କାମଟା କେତେ ଦିନ ଲାଗିଲା କମ୍ପ୍ଲିଟ୍ ହେବା ପାଇଁ। ତାହେଲେ ପ୍ରଥମରୁ ମିଶିକି 8 ଦିନ ଲାଗିଥିଲା, ତାପରେ ବି ଏକୁଟିଆ 10 ଦିନ କରିଥିଲା। ତାମାନେ ଟୋଟାଲ କାମଟା ସରିଲା କେତେ ଦିନରେ? 18 ଦିନରେ। କ୍ଲିଅର ନା? ତ କରିପାରିବ ସବୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଟା ହେଉଛି କ'ଣ? ବିଫୋର ବାଲା। ଏ କ୍ୱେଶ୍ଚନଟା ଯେମିତି ଥିଲା, ଏଠି ଆଫ୍ଟର ଲେଖା ହେଇଥିଲା। ଦେଖ, କ୍ୱେଶ୍ଚନଟା ବି ଟିକେ ଟାଇପ୍ ଚେଞ୍ଜ ହେବ, ଆଫ୍ଟର ଆଉ ବିଫୋର ଦେଇଥିବ ତ ଟିକେ ଖାଲି ଟିକେ ଟିକେ ଚେଞ୍ଜେସ୍ ରହିବ। ତେଣୁ ଦେଖିବ, ସେଗୁଡ଼ାକ ବି ଲକ୍ଷ୍ୟ ରଖିବ। ଏଠି କ'ଣ ଦେଇଛି ଦେଖ। ଫାର୍ଷ୍ଟ ଏ କ'ଣ କରୁଛି? ଏ ଆଉ ବି ଆରମ୍ଭ କଲେ କାମ, ହେଲା କି? ତ 20 ଦିନରେ ଏ କରେ, 20 ଦିନରେ ବି କେତେ କରେ? 30 ଦିନରେ କମ୍ପ୍ଲିଟ୍ କରେ। ତ ସେମାନେ ସାଥିରେ ଆରମ୍ଭ କଲେ କାମ, ବି ପଳେଇଲା। ବି କ'ଣ ହେଲା? ଛାଡ଼ିକି ପଳେଇଲା। କେତେ ଦିନ ଆଗରୁ ନା 5 ଦିନ ଆଗରୁ। କେତେ ଦିନ ଆଗରୁ? 5 ଦିନ ଆଗରୁ। ଦେଖ, ବିଫୋର 5 ଡେଜ୍। ହଁ, ତ କନଫ୍ୟୁଜ୍ ହେବନି, ଟିକେ ମାନେ ମାଇଣ୍ଡ ଖଟେଇବ ଟିକେ ଖାଲି, ହେଲା କି? ତ 5 ଡେଜ୍ ବିଫୋର କ'ଣ ହେଇଛି ନା ବି ଲେଫ୍ଟ ଦ ୱାର୍କ। ବୁଝିଲା? କାମ କମ୍ପ୍ଲିଟ୍ ହେବା ଆଗରୁ, 5 ଦିନ ଆଗରୁ ବି କ'ଣ କରିଛି? ଛାଡ଼ି ଦେଇକି ପଳେଇଛି। Then find the whole work will be completed in how many days? ତେଣୁ ଟୋଟାଲ କାମଟା କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ? କିଛି ନାହିଁ, ସାଧା ଅଛି ଦେଖ। ତ ପ୍ରଥମ ଦେଖିନି, ୟାଙ୍କର ଲସାଗୁ କାଟିଦିଅ, କେତେ ହେଲା? 60। ତ 20 ତିରି 60, 30 ଦୋନେ 60। ତ ପ୍ରଥମ ଯାଉ ସାଥିରେ କରିଥିଲେ କିଛି ଦିନ ନା ନାଇଁ? ସେଇ ସେମ୍ କଥା ବା ପୂର୍ବରୁ ଦେଖ, ତ 5 ଦିନ ପୂର୍ବରୁ କ'ଣ ହେଇଛି ନା ବି ଛାଡ଼ି ଦେଇଛି। କମ୍ପ୍ଲିଟ୍ ହେଇଥାନ୍ତା, 5 ଦିନ ଥିଲା, 5 ଦିନ ଥିଲା, ବି ଛାଡ଼ି ଦେଇଗଲା। କ'ଣ କଲା? ବି ଛାଡ଼ିଦେଲା। ତା ମାନେ ଆଉ ଯେତିକି ରହିଲା ଏ କରିଥିବ, ନୁହଁ କି? ତ ଭାବିନି ଆଉ 5 ଡେଜ୍ କ'ଣ କଲା ନା ଏ କାମ କଲା। କ'ଣ କଲା? ଏ କାମ କଲା। ବୁଝିହେଲା? କ୍ଲିଅର? ତ ବି କ'ଣ ହେଲା? ଛାଡ଼ି ଦେଇ ପଳେଇଲା, ମାନେ 5 ଦିନ କ'ଣ ଅଛି?
ଏ କାମ କରୁଛି। ତାହେଲେ ଏ ଦେଖ 5 ଦିନରେ କେତେ କରିବ? ଏ ଗୋଟେ ଦିନରେ କରୁଛି 3, 5 ଦିନରେ କରିବ କେତେ? 5 3 କେତେ ହେଲା? 15। କାମ କେତେ କରିବ? 15। ତାହେଲେ 60ରୁ ଅଲରେଡ଼ି 15 କାମ ଧରାଯାଉ ଏ କଲା, 60ରୁ 15ଟା କାମ ଏ କରୁଛି, ତା ମାନେ ଦେଖ କେତେ ହେଇଗଲା, ଆଉ ରହିଲା ତ 45। ତ ଏଇ ଯେଉଁ 45 ୱାର୍କ ଅଛି, ଏ ପ୍ଲସ୍ ବି ମିଶିକି କରିଥିବେ ନା ନାଇଁ? ତାହେଲେ ଏ ବି ମିଶିକି ଦେଖ କେତେ, 3 2 5, ତାହେଲେ 45 ଡିଭାଇଡ଼ ବାଇ 5, 5 ନୂଆ 45। କେତେ ଦିନରେ କରିବେ ନା 9 ଦିନରେ। ତ ବାସ୍ 9 5 କେତେ ହେଲା? 14 ଦିନରେ। ଟୋଟାଲ କାମଟା କେତେ ହେବ ନା 14 ଦିନରେ। କ୍ଲିଅର ନା? ନହେଲେ ତୁମେ କ'ଣ କରିପାରିବ ଦେଖ, ବିଫୋରର କାମ ଦେଖ, ଯିଏ ଛାଡ଼ିଗଲା ନା ତା କାମଟାକୁ ମିଶେଇ ଦିଅ, ଜବରଦସ୍ତି କରାଅ ନା। ତ ଦେଖ ବି ଛାଡ଼ି ଦେଇକି ପଳେଇଛି, ନହେଲେ ଆଉ ଦେଖ ଯେମିତି ସେଥିରେ କ'ଣ କରୁଥିଲେ, ଆଫ୍ଟରରେ କ'ଣ କରୁଥିଲେ, ମାଇନସ୍ କରୁଥିଲେ, ଏଠି କ'ଣ କରିପାରିବ ବିଫୋରରେ ନା ପ୍ଲସ୍ କରିଦେବ। ବି ଛାଡ଼ି ଦେଇକି ଯାଇଛି, ବି କାମ ଛାଡ଼ିକି ଯାଇଛି ନା, ତ ବି କେତେ ଦିନ କରିଥିଲା ଦେଖ, ପ୍ରଥମରୁ ଆମକୁ ଜଣା ନାହିଁ କେତେ ଦିନ କରିଥିଲା, କିନ୍ତୁ 5 ଦିନ ଆଗରୁ ଛାଡ଼ିକି ଯାଇଛି। ତେଣୁ 5 ଦିନରେ ବି ତାହେଲେ କେତେ କାମ କରିପାରିଥାନ୍ତା? ବି ଦେଖ ଗୋଟେ ଦିନରେ ବି କରୁଥିଲା କେତେ, ଦୁଇଟା କାମ, ତେଣୁ 5 ଦିନରେ କେତେ କରିପାରିଥାନ୍ତା? 10। କେତେ କାମ? 10 କରିପାରିଥାନ୍ତା। କେତେ କରିପାରିଥାନ୍ତା? 10 ନା ନାଇଁ? ତେଣୁ 60 କାମ ଥିଲା, 10 ଏକ୍ସଟ୍ରା ଯୋଡ଼ି ଦିଅ, କେତେ ହେଇଯିବ ଟୋଟାଲ ବର୍ତ୍ତମାନ? 70 କାମ। ତେଣୁ 70କୁ 2 ଜଣ ଦେଖ, 3 2 5, ମିଶିକି କେତେ କରିବେ? 5 ଜଣ ବା ଟୋଟାଲ କାମ ହେଇଗଲା କେତେ ଆମର? 70 ହେଇଗଲା। ତ ଟୋଟାଲ ଦେଖ 2 ଜଣ ମିଶିକି କେତେ କରିବେ ଗୋଟେ ଦିନରେ? 5। ତାହେଲେ କେତେ ହେଲା? 14 ପଞ୍ଚା 70। ଏପଟେ ବି କରିପାରିବ, କ୍ଲିଅର ନା? ତେଣୁ 14 ଦିନରେ କାମଟା କମ୍ପ୍ଲିଟ୍ ହେବ। ତେଣୁ ଏପଟେ ବି ତୁମେ କରିପାରିବ, ତେଣୁ ଯେପଟେ ଇଚ୍ଛା ତୁମେ ସେଇପଟେ କର। ତୁମେ ଯଦି 5 ଦିନ ଆଗରୁ କାଟି ଦେଉଛ, କିନ୍ତୁ ଏଇପଟେ ସହଜ ହେବ। ଏଇ ଯେଉଁ ବିଫୋର୍ କନସେପ୍ଟର ଏଇଟା ହିଁ ମାନେ ସହଜ ହେବ ଯେ ଯେତିକି ସିଏ ଦେଇ, ଯିଏ ଦେଖ ଛାଡ଼ିକି ପଳେଇଲା, ଯେଦିନ ଆଗରୁ ଛାଡ଼ିଗଲା ସେଦିନର ଏକ୍ସଟ୍ରା ମିଶେଇ ଦିଅ କାମରେ, କ୍ଲିଅର ନା? କାହିଁକିନା ଭାବିନିଅ ସେ ସେତିକି କାମ କରିଥାନ୍ତା, ତେଣୁ ଏକ୍ସଟ୍ରା ସେତିକି ହେଇଥାନ୍ତା ନା ନାଇଁ? ତେଣୁ ଆମ କ୍ୱେଶ୍ଚନ୍ ଅନୁଯାୟୀ ତ ସେତିକି ମିଶେଇ ଦିଅ, କିଛି ଅସୁବିଧା ନାହିଁ। ମିଶେଇ ଦେଇ ସାରିଲା ପରେ ଆମେ ତାକୁ ଡିଭାଇଡ଼ କରିଦେବା କାହା ଦ୍ୱାରା? 5 ଦ୍ୱାରା। ଟୋଟାଲ 2 ଜଣଙ୍କର ମିଶିକି କେତେ ନା ଗୋଟେ ଦିନରେ କରୁଛନ୍ତି 5 କରୁଛନ୍ତି, ତାହେଲେ 70 କାମ କେତେ ଦିନରେ କରିବେ? 14 ଦିନରେ। ତେଣୁ ଏପଟେ ବି ସେଇଆ ପାଇଥିଲେ, ଏପଟେ ବି ଆମେ ପାଇଥିଲେ କେତେ? ସେଇ 14 ଦିନ ପାଇଥିଲେ ନା ନାଇଁ? ତ ଏପଟେ ବି ପାଇଲେ ସେଇ 14 ଦିନ, ତ ସେମ୍ କଥା। ତ ବର୍ତ୍ତମାନ ଦେଖ, ତ ବର୍ତ୍ତମାନ ଏଇଟା ତମେ କ'ଣ ନେଇନିଅ ନା ହୋମୱାର୍କ, ବୁଝିହେଲା? ତ ଏଇଟା ହେଉଛି ବିଫୋର ବାଲା ଅଛି, ତେଣୁ ଟିକେ ଧ୍ୟାନ ସେ ଦିମାଗ ଲଗେଇବ, କ୍ଲିଅର ନା? ତ ଦେଖ ଏଇଟା ହୋମୱାର୍କ ନେଇନିଅ, ଆମକୁ ମୋତେ କେଉଁଠି ପଠେଇବ ନା କ୍ରାଉନ୍ ଡାଉଟ୍ କ୍ଲିୟର ଗ୍ରୁପ୍ ଯେଉଁ ଟେଲିଗ୍ରାମ ଅଛି ସେଥିରେ ପଠେଇବ। ଆଉ PDF ପାଇଁ, ୟାର PDF ପାଇଁ କ'ଣ କର, Crown Competitive Classes, Crown Competitive Classes ଯେଉଁ ଟେଲିଗ୍ରାମ ଅଛି ତ ସେଠି ଜଏନ୍ କରିନିଅ, କାହିଁକିନା PDF ପାଇପାରିବ। ଆଉ ୟାର ଆନ୍ସରଟା ତୁମେ କମେଣ୍ଟରେ ବି ଜଣେଇବ, କମେଣ୍ଟରେ ବି ଭିଡ଼ିଓ କମେଣ୍ଟରେ ବି ଜଣେଇବ। ତା ସହିତ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବାଇ ଦେବ, କାହିଁକିନା ନୋଟିଫିକେସନ୍ ନହେଲେ ପାଇପାରୁନଥିବ, କ୍ଲାସ୍ ହେଉଛି ନା ନାହିଁ ଜାଣିପାରୁନଥିବ। ତ ଏଟା ହେଲେ କ'ଣ ହେବ, ନୋଟିଫିକେସନ୍ ଯିବ। ତା ସହିତ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବ, କାହିଁକିନା ପରିଶ୍ରମ ଲାଗୁଛି, ତେଣୁ ଲାଇକ୍ ଦେଲେ ଆମକୁ ଟିକେ କନଫିଡେନ୍ସ ଆସିବ, ତେଣୁ ଲାଇକ୍ କରିବେ, କ୍ଲିଅର ନା? ଓକେ, ତ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିବେ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ପଢ଼ାପଢ଼ି କରୁଥିବେ, ସହିତ ସାଥିରେ ପଢ଼ାପଢ଼ି କରୁଥିବେ କଲେଜରେ, ତ ତାଙ୍କୁ ବି ସେୟାର କରନ୍ତୁ, କାହିଁକିନା ସେମାନଙ୍କୁ ବି ହେଲ୍ପ ହେବ। ଯଦି କମ୍ପିଟେଟିଭ୍ ପାଇଁ ଆରମ୍ଭ କରୁଥିବେ ପ୍ରିପାରେସନ୍, ତ ତାଙ୍କୁ ବି ହେଲ୍ପ ହେବ, କ୍ଲିଅର ନା? ତ ଆମେ ଦେଖା ନେକ୍ସଟ ଭିଡ଼ିଓରେ।